76ତମ ସ୍ଵାଧୀନତା ଦିବସ ଅବସରରେ ଏକ ସ୍ୱଚ୍ଛ ପରିବେଶ ସୁରକ୍ଷାର ବାର୍ତ୍ତା ଦେଲେ ଐଶାନ୍ୟ ପଡାର ମହିଳା ମିଶନ ଶକ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶୁକଳ ପଞ୍ଚାୟତର ଐଶାନ୍ୟ ପଡାର ମିଶନ ଶକ୍ତି ଗୋଷ୍ଠୀ ସହାୟିକା ବା ସିଆର୍ପି ସିଏମ୍ ରେଣୁକା ସେନାପତି 76ତମ ସ୍ଵାଧୀନତା ଦିବସ ଅବସରରେ ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ଉନ୍ନତିର ଦେଶ ଉନ୍ନତି ଏବଂ ପରିବେଶକୁ ସୁରକ୍ଷା କରିବାକୁ ହେଲେ ପ୍ରଥମେ ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ। କୃଷି କ୍ଷେତ୍ରରେ କୀଟନାଶକ ଔଷଧର ବ୍ୟବହାର କମାଇବା ଉଚିତ। ସାମାଜିକ ବନୀକରଣ, ସବୁଜ ବଳୟ ସୃଷ୍ଟି ହିଁ ଏହାର ପ୍ରଧାନ ପ୍ରତିକାର କହିଥିଲେ। ଅନ୍ୟପଟେ ସକାଳ 7:30 ସମୟରେ ଇସି କାର୍ଯ୍ୟକାରିଣୀ ସଦସ୍ୟ ମଞ୍ଜୁଷା ରାଣୀ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ ସମସ୍ତ ସଦସ୍ୟମାନଙ୍କ ସହିତ। ପରେ ଇସି ସଦସ୍ୟଙ୍କ ମିଳିତ ସହଯୋଗରେ ଗାଁର ମୁଖ୍ୟ ରାସ୍ତାକୁ ସଫେଇ କରିବା ସହ ଗାଁ ପୋଖରୀ ତୁଠରେ ଏକ ବୃକ୍ଷରୋପଣ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ରେଖା ବିଶ୍ୱାଳ, ଲିଜା ବିଶ୍ୱାଳ, ପ୍ରତିମା ବିଶ୍ୱାଳ, ପ୍ରଭାତୀ ବିଶ୍ୱାଳ, ମାମିନା ପ୍ରଧାନ, ବୁଢ଼ିଆ ବାରିକ, ଟୁନି ପ୍ରଧାନ, ସୁକାନ୍ତି ସେନାପତି, ଇନ୍ଦୁଲତା, ସୁକାନ୍ତି ବାରିକ ଏବଂ ଅନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।